ମା'ଦକ୍ଷିଣ କାଳୀଙ୍କ ଝାମୁଯାତ୍ରା। ତେଲେଙ୍ଗାପେଣ୍ଠ କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁର ଅଧିଷ୍ଠାତ୍ରୀ ଦେବୀ ଶକ୍ତି ସ୍ୱରୂପିଣୀ ମା'ଦକ୍ଷିଣ କାଳୀଙ୍କ ୫ମ ତମ ଝାମୁଯାତ୍ରା ମା'ଙ୍କ ପୀଠସ୍ଥଳୀରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟୁଆମାନେ ଅପରାହ୍ନରେ ରୀତିନୀତି ଅନୁଯାୟୀ ମା'ଙ୍କ ସମସ୍ତ ପୂଜାର୍ଚ୍ଚନା ପରେ ମା'ଦକ୍ଷିଣ କାଳୀଙ୍କ ନିକଟରେ ତିଆରି ହୋଇଥିବା ଝାମୁ ନିଆଁରେ ଚାଲିବା ଦୃଶ୍ୟକୁ ଶ୍ରଦ୍ଧାଳୁମାନେ ଦେଖିବା ସହ ମା'ଙ୍କୁ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ କାଳିସୀ କୁଶ ଦାସ, ସବିତା ଭୋଇ, ପ୍ରକାଶ ଚନ୍ଦ୍ର ବେହେରା,ଶଶ୍ମିତା ଭୋଇ, ଚରଣ ଭୋଇ, ସୋନୁ ଭୋଇ, ଭୋଲା ସିଂ, ନିର୍ମଳ ମଲ୍ଲିକ, ଲକି ଭୋଇ, କାହ୍ନୁ ସାମଲ, କିହ୍ନା ସାମଲ, ସିଦ୍ଧାନ୍ତ ଭୋଇ, ହାପି ଭୋଇ, ସନ୍ଧ୍ୟା ମାନସିକଧାରୀ କାଳସୀ ନିଆଁରେ ଚାଲିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ନବ ଭୋଇ, କୁନା ଦାସ, ପଦ୍ମିନୀ ଭୋଇ ଓ ଅନୁଶୟା ଭୋଇ, ଭୀମ ବିଶ୍ଵାଳ, ଗୁଡ଼ୁ ଭୋଇ, ତ୍ରିନାଥ ଦାସ, ଚଇ ସାମଲ ପ୍ରମୁଖ ପରିଚାଳନା କରିଥିଲେ। ଉକ୍ତ ଝାମୁଯାତ୍ରାକୁ ଦେଖିବା ପାଇଁ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବିଶ୍ୱାସ ଅଛି, ମାନସିକଧାରୀମାନେ ଯାହା ମାନସିକ କରିଥାନ୍ତି, ମା'ଙ୍କ ଆଶୀର୍ବାଦରୁ ତାହା ପୂରଣ ହୋଇଥାଏ। କାଳିସୀମାନେ ମା'ଙ୍କ ସ୍ୱରୂପ ହୋଇଥିବାରୁ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ସମସ୍ୟା କାଳିସୀମାନଙ୍କୁ ଜଣାଉଥିବା ଦେଖିବାକୁ ମିଳିଥିଲା। ଉକ୍ତ ଝାମୁଯାତ୍ରାକୁ ଦେଖିବା ପାଇଁ ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।